ଭୁବନେଶ୍ୱର ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ଷ୍ଟାଣ୍ଡିଂ କମିଟି ବୈଠକ ଶେଷ ହୋଇଛି। ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ କହିଛନ୍ତି। ଏ ବୈଠକରେ ଚାରି ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ବରିଷ୍ଠ ସଚିବମାନେ ଯୋଗଦେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବିଶେଷ କରି ଝାଡ଼ଖଣ୍ଡର ଚାନ୍ଦିଲି ଡ୍ୟାମ୍ର ଉଚ୍ଚତା ବୃଦ୍ଧି ଯୋଗୁଁ ଜଳେଶ୍ୱର ଅଞ୍ଚଳ ଜଳମଗ୍ନ ହେଉଛି, ଏ ପ୍ରସଙ୍ଗ ଓଡ଼ିଶା ଉଠାଇଥିଲା। ଝାଡ଼ଖଣ୍ଡ, ବିହାର, ବେଙ୍ଗଲ ଏବଂ ଓଡ଼ିଶାକୁ ନେଇ ଗଠିତ ପୂର୍ବାଞ୍ଚଳ ପରିଷଦ ବୈଠକରେ ବିଭିନ୍ନ ରାଜ୍ୟ ପକ୍ଷରୁ ଆସିଥିବା 74ଟି ଏଜେଣ୍ଡା ଉପରେ ଆଲୋଚନା ହୋଇଥିଲା ଏ ବୈଠକରେ ଏବଂ ଏହାପରେ ଉଚ୍ଚସ୍ତରୀୟ ବୈଠକ ଓଡ଼ିଶାରେ ବସିବ। କେନ୍ଦ୍ର ଗୃହମନ୍ତ୍ରୀ ଏଥିରେ ଅଧ୍ୟକ୍ଷତା କରିବାକୁ ଥିବାବେଳେ ଓଡ଼ିଶା ମୁଖ୍ୟମନ୍ତ୍ରୀ କମିଟିରେ ଉପାଧ୍ୟକ୍ଷ ଅଛନ୍ତି।
ଆମର 74 ଏମିତି ଆଇଟମ୍ ଥିଲା ଯାହା ଉପରେ ଡିସ୍କସନ୍ ହେଲା। ତ ଇଏ ଯେଉଁ ଆଇଟମ୍ ଏଜେଣ୍ଡା, ଏଇଟା ସବୁ ଡିପାର୍ଟମେଣ୍ଟ ମାନେ ଦିଅନ୍ତି, ତାଙ୍କର ମାନେ ମିନିଷ୍ଟ୍ରିଜରୁ ଆସେ, କେଉଁ କେଉଁ ସବଜେକ୍ଟରେ ସେମାନେ ଚାହୁଁଛନ୍ତି ଯେ ଷ୍ଟେଟ୍ସ ଏଇଟା ଏଇଟା କରିବା କଥା। ତାପରେ ବହୁତ ଷ୍ଟେଟ୍ସରୁ ଯାଏ କି ଭାଇ ଆମର ଇଏ ପ୍ରୋବ୍ଲେମ୍ ଅଛି ମିନିଷ୍ଟ୍ରି ସାଙ୍ଗରେ और ଆମର ଇଏ ପ୍ରୋବ୍ଲେମ୍ ଚାଲିଛି ଅନ୍ୟ ରାଜ୍ୟମାନଙ୍କ ସାଙ୍ଗରେ। ତ ସେ ସବୁ ଆମେ ଡିସ୍କସ୍ କଲେ। ସେଇଥିରେ ୱାଟର ଡିସ୍ପ୍ୟୁଟ୍କୁ ନେଇକରି ବି ଥିଲା, ଯେମିତି ଆମର ସୁବର୍ଣ୍ଣରେଖାର ଆମେ ରେସ୍ କଲେ ରିଗାର୍ଡ଼ିଂ ଝାଡ଼ଖଣ୍ଡ ଚାନ୍ଦିଲ ଡ୍ୟାମ୍ କୁ ନେଇକରି କି କେମିତି ସେମାନେ ତାକୁ ତାର ହାଇଟ୍ ବଢ଼େଇଲେ ଆମ ପଟେ ଯେଉଁ ପାଣି ଆସିକରି ଆମର ଜଲେଶ୍ୱର और ସବୁ ଏରିଆରେ ଫ୍ଲଡ଼ିଂ ହେଉଛି, ସେଇଟା କେମିତି ଆମର କମ୍ ହେଇପାରିବ।